ବହୁତ ଜୋରରେ ପାଦ ତାତି ଯାଉଛି। ସମସ୍ତେ ଯାଉଛନ୍ତି। ବହୁତ ଜୋରରେ ଖରା ହେଉଛି।
କଣ କରିବା କହୁନାହାନ୍ତି, ଥଣ୍ଡା।
ଏଇଟା ଧବଳେଶ୍ୱର ମନ୍ଦିରର ରୋଡ଼ଟା। ଏଇଟା ମନ୍ଦିରରେ ସମସ୍ତେ ଯାଉଛନ୍ତି ଭାରି, କାହିଁକିନା ବହୁତ ଜୋରରେ ଖରା ହେଉଛି। ଜଷ୍ଟ ମନ୍ଦିର ଏଇଟା। ମନ୍ଦିର ଭିତରକୁ ଯିବା ପାଇଁକି ଜଷ୍ଟ ମନ୍ଦିରକୁ ଯାଉଛୁ ଆମେ। ଏଇଟା ପୁରା ମନ୍ଦିର। ମୁଁ
ମନେ କରି କିନ୍ତୁ ତମେ ନବ, ନହେଲେ ପୁଣି ସେ କାଖେ ପଳେଇବ।
ମାନେ ଥକି ଗଲେଣି ଖରା ଚାଲି ଚାଲିକି, ଗୋଟେ ଜାଗାରେ ବସିକି କୁରକୁରି ଖାଉଛନ୍ତି। ନଈରେ ବହୁତ ସାରା ପାଣି ଅଛି। ମଉସା ବସିଛନ୍ତି କାକୁଡ଼ି ନେଇକି। ସମସ୍ତେ ବସିଛନ୍ତି ଏଇଠି, ସମସ୍ତେ ବସିଛନ୍ତି। ହାଇ କୁହ। ମୋ ପୁଅ ବି ହାଇ କହୁଛି। ମୋ ଭାଇ ସହିତ ମୁଁ ଏବେ ଯାଉଛି ମଉସାଙ୍କ ପାଖରୁ କାକୁଡ଼ି ଖାଇବାକୁ। ମଉସା ବିକା କାକୁଡ଼ି ଆମ ପାଇଁ ବନଉଛନ୍ତି ଖାଇବା ପାଇଁକି। ମଉସା, ଟିକେ ଲଙ୍କା ଗୁଣ୍ଡ ଲୁଣ ଦେଇଦେବେ। ଟେଷ୍ଟି ଟେଷ୍ଟି କାକୁଡ଼ି। ମୋ ଭଉଣୀ ଆସୁଛି କାକୁଡ଼ି ଖାଇବା ପାଇଁକି, କାହିଁକିନା ସେ କାକୁଡ଼ି ବିକିଲାଣି। ଏଠି କମଳା କାକୁଡ଼ି ଖାଉଛି, ମୋ ଭାଇ ପଇସା ଦେଉଛି। ମୁଁ ଏବେ ତାଙ୍କମାନଙ୍କ ପାଖକୁ ଯାଉଛି। ମୋ ପୁଅ ଏଠି ଖେଳୁଛି। ନନା ବି ଯାଉଛନ୍ତି ପୂଜା କରିବା ପାଇଁକି। ମୋ ବୋଉ ଖରାରେ ଥକି ପଡ଼ିଛି। ମୋ ସ୍ୱାମୀ କାକୁଡ଼ି ଖାଉଛନ୍ତି। କି ବହୁତ ରାଗଲି ହେବା, ସେ ନଈକି ପଳଉଛି, କାକୁଡ଼ି ଖାଇବା ବି ଛାଡ଼ୁନି। ମୁଁ ଫଟୋ ଉଠୁନି, ଭିଡ଼ିଓ କରୁଛି। ଏଇଟା ହେଲା ଭଗବାନଙ୍କର ଗୋଟେ ପୂଜା ହୁଏ, ଚୁଟି, ଛୋଟ ଛୁଆଙ୍କର ଚୁଟି ପଡ଼େ।